ଭୁବନେଶ୍ୱରରେ ବହୁରୂପୀ ଏଣ୍ଡୁଅ ବିକ୍ରି ଡିଲ୍। ଡିଲ୍ ବେଳେ ଜେଜେ ଓ ନାତିକୁ ଧରିଲା ବନ ବିଭାଗ। 1.5 ଲକ୍ଷ ଟଙ୍କାରେ ବିକ୍ରି କରୁଥିବା ବେଳେ ଜଗତସିଂହପୁରର ଦୁଇ ଜଣ ଗିରଫ। କଟକ ବିଡ଼ାନାସୀରେ ଜବରଦଖଲ ବେଳେ ଉତ୍ତେଜନା। ସିଡିଏ ପକ୍ଷରୁ ପେଟାନାଳ ନିକଟରେ କରାଯାଉଥିଲା ଉଚ୍ଛେଦ। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୁଲିସ ମୁତୟନ। ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ମୃତ୍ୟୁ ଘଟଣା। ଆଇଆଇସି ରେବତୀ ଶବରଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି। ପୈତୃକ ଗାଁରେ ମୃତଦେହ ପହଞ୍ଚିବା ପରେ ଉତ୍ତେଜନା। ଘରୁ ଉଠାଇ ନେଇ ଥାନାରେ ଯୁବକଙ୍କୁ ନିସ୍ତୁକ ମାଡ଼ ମରାଯିବା ଅଭିଯୋଗ। ଆଳି ଥାନାର ଜଣେ ଏସ୍ଆଇଙ୍କ ସହ ପାଞ୍ଚ ଜଣ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ପୀଡ଼ିତଙ୍କ ପତ୍ନୀ। ଏତଲାକୁ ଭିତ୍ତି କରି ତଦନ୍ତ କରୁଛି ଆଳି ଥାନା ଅଧିକାରୀ। କଟକରେ ବିକୃତ ଗଣେଶ ମୂର୍ତ୍ତି ତିଆରି ମାମଲା। ହସ୍ତକ୍ଷେପ କରିବାକୁ ମନା କରିବା ସହ ପୋଲିସ ପ୍ରଶାସନ ଉପରେ ଛାଡ଼ିଲେ ହାଇକୋର୍ଟ। ବିକୃତ ମୂର୍ତ୍ତିକୁ ପୂଜା ଓ ପେଣ୍ଡାଲକୁ ପଠାଇବା ଲାଗି ବାରଣ କରିଥିଲା ପୁଲିସ। କେନ୍ଦ୍ରାପଡ଼ା ରାଜକନିକାରେ ସ୍ୱାମୀର ଚିତା ଜଳୁଥିବା ବେଳେ ପ୍ରେମିକ ସହ ସ୍ତ୍ରୀ ପଳାଇଯିବା ଘଟଣା। ହତ୍ୟା ଅଭିଯୋଗ ପରେ ପ୍ରେମିକ ଓ ସ୍ତ୍ରୀକୁ ଗିରଫ କଲା ପୁଲିସ। ଚାରି ସନ୍ତାନର ମା ପ୍ରେମିକ ସହ ପଳାଇଯିବାର ଭିଡିଓ ହୋଇଥିଲା ଭାଇରାଲ। ଶତ୍ରୁଙ୍କୁ ଚକମା ଦେବ ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ ରାକେଟ ପିନାକ। ବାଲେଶ୍ୱର ପୋଖରାନରେ ହେଲା ସଫଳ ପରୀକ୍ଷଣ। ଡିଆରଡିଓ ପକ୍ଷରୁ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ହୋଇଛି ନିର୍ମିତ। ଆଜିଠାରୁ ଆରମ୍ଭ ଟ୍ୱିନ୍ ଟାୱାର ଧ୍ୱଂସାବଶେଷ ସଫା କାମ। ପ୍ରାୟ 55,000 ଟନ୍ ଧ୍ୱଂସାବଶେଷ ସଫା କରିବାକୁ ଲାଗିବ 3 ମାସ ସମୟ। ଗତକାଲି ଭଙ୍ଗାଯାଇଥିଲା ଟ୍ୱିନ୍ ଟାୱାର। ଝାଡ଼ଖଣ୍ଡ ରାଜନୀତି ସରଗରମ। ଅଫିସ ଅଫ୍ ପ୍ରଫିଟ୍ ଅଭିଯୋଗରେ ହେମନ୍ତଙ୍କ ଗାଦି ଯିବା ଆଶଙ୍କା। ସେପଟେ ବିଧାୟକଙ୍କ ସହ ପିକନିକ୍ ମନାଉଛନ୍ତି ସିଏମ୍। ଇସ୍ତଫା ଦାବି କଲା ବିଜେପି। ପ୍ରତିଶୋଧ ନେଲା ଭାରତ। ବିଜୟରୁ ଆରମ୍ଭ କଲା ଅଭିଯାନ। ଏସିଆ କପ୍ରେ ରୋହିତ ବାହିନୀଙ୍କର ଦମଦାର ପ୍ରଦର୍ଶନ। 5 ୱିକେଟରେ ହାରିଲା ପାକିସ୍ତାନ। ହାର୍ଦ୍ଦିକ ମାରିଲେ ବିଜୟର ଛକା।